ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦେବା। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ବହୁତ ଗୁଡ଼ିଏ ଟିପ୍ସ ମୁଁ ଆପଣଙ୍କୁ ବତାଉଛି, ଲାଇଫ୍ରେ ଆପଣ ଯେକୌଣସି କାର୍ଯ୍ୟ କରି ସଫଳ ହୋଇପାରିବେ। ଆଜି ଆମେ ଆଲୋଚନା କରିବା, ଯଦି ସ୍ୱପ୍ନରେ ସାପ ଦେଖୁଛନ୍ତି, କ'ଣ ତାର ଫଳ। ସାପ କଥା କହିଲେ ବହୁତ ଲୋକ ଡରିଯାଆନ୍ତି ଏବଂ ସାପ ଦେଖିକି ବହୁତ ଲୋକ ଭୟ ବି କରନ୍ତି। ସାପ ଗୋଟେ ଏମିତି ପ୍ରାଣୀ, ସେ କେବେ ବି କାହାକୁ ବିନା ସ୍ୱାର୍ଥରେ କିମ୍ବା ବିନା କାରଣରେ ସାପ କାହାକୁ ଦଂଶନ କରେ ନାହିଁ କି କାମୁଡ଼େ ନାହିଁ। ଯେତେବେଳେ ଆପଣ ତାଙ୍କ ପ୍ରତି କୌଣସି ତାଙ୍କ ଦେହର ଆଘାତ ଦେବେ କିମ୍ବା କୌଣସି ସେମାନେ ଯେତେବେଳେ ଜାଣିବେ ଯେ ତାଙ୍କର ଆପଣଙ୍କ ପ୍ରତି ଭୟ ଅଛି କିମ୍ବା ଆପଣଙ୍କ ପ୍ରତି ତାଙ୍କର କୌଣସି କ୍ଷତି ହେବା ପାଇଁ ଯାଉଛି, ସେତେବେଳେ ସେମାନେ ଦଂଶନ କରିଥାନ୍ତି। ଆମେ ଆଜି ଆଲୋଚନା କରିବା, ସାପକୁ ଯଦି ସ୍ୱପ୍ନରେ ସାପକୁ ଧରିବା ଆପଣ ଦେଖନ୍ତି, କ'ଣ ତାର ଫାଇଦା। ଯଦି ସାପକୁ ସ୍ୱପ୍ନରେ ଆପଣ ଧରିବା ପାଇଁ ଦେଖନ୍ତି, ତାହେଲେ ଇଏ ହେଉଛି ବହୁତ ଶୁଭ ସୂଚନା। ଏହାଦ୍ୱାରା ଆପଣଙ୍କୁ ଧନ, ମାନ ସମ୍ମାନ, ସୁଖ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ସାପ ଧରିବା ସ୍ୱପ୍ନରେ ଦେଖିବା ବହୁତ ଶୁଭ। ଏବଂ ଆପଣଙ୍କ ଜୀବନରେ ଯେକୌଣସି ପରିଶ୍ରମ ଥିବେ କିମ୍ବା କୌଣସି କଥା ନାହିଁ କି ଆପଣ ଦୁଃଖୀ ଥିବେ କିମ୍ବା ହତାଶ ଥିବେ, ତାହେଲେ ଦେଖିବେ ଆପଣଙ୍କ ଜୀବନରେ ସେଇ ସମସ୍ୟା ଗୁଡ଼ିକ ଦୂର ହେଇଯିବ। ଆପଣ ଆପଣଙ୍କ ଲାଇଫରେ ଦୁଃଖ ଆଉ ରହିବ ନାହିଁ, ଆପଣଙ୍କଠୁ ସୁଖ ଆରମ୍ଭ ହେଇଗଲା ସେଇଠୁ ଷ୍ଟାର୍ଟ, ଯେବେଠୁ ଆପଣ ଦେଖିବେ ସ୍ୱପ୍ନରେ ସାପକୁ ଧରିବା। ସ୍ୱପ୍ନରେ ସାପକୁ ମାରିବା ଦେଖିବା। ଯଦି ଆପଣ ଦେଖୁଛନ୍ତି ସ୍ୱପ୍ନରେ ଯଦି ଆପଣ କାହାକୁ ସାପକୁ ମାରୁଛନ୍ତି, ଏହା କରିବା ଦ୍ୱାରା ଆପଣଙ୍କର ଆସୁଥିବା ବିପଦ, ଆପଣଙ୍କର ଆସୁଥିବା ମୃତ୍ୟୁକୁ ଆପଣ ହରେଇ ଦେଲେ ଏବଂ ଆପଣଙ୍କର କୌଣସି ଆକସ୍ମିକ ମୃତ୍ୟୁ ହେବାର ଚାନ୍ସ ନାହିଁ। ଏବଂ ଆଉ ଗୋଟେ ବି ଅର୍ଥ ଆର ହେଉଛି କି ଆପଣ ଯେଉଁ ଆପଣଙ୍କ ଉପରେ କୌଣସି ଦୁଶ୍ମନ କିମ୍ବା କୌଣସି ଶତ୍ରୁ ଆପଣଙ୍କୁ ଆଟାକ୍ କରିବାର ଥିଲା, ଆପଣ ତାକୁ ମାତ ଦେଇଦେଲେ, ସେ ଆପଣଙ୍କର ଆଉ କ୍ଷତି କିଛି କରିପାରିବେ ନାହିଁ। ସ୍ୱପ୍ନରେ ନେଉଳ ଓ ସାପର ଲଢ଼େଇ ଦେଖିବା। ଯଦି ଆପଣ ଏଇ ସ୍ୱପ୍ନ ଦେଖୁଛନ୍ତି, ଇଏ ବହୁତ ଖରାପ ଅଶୁଭ ସ୍ୱପ୍ନ। ଏହା ଯେଉଁ ଦେଖିବା ଦ୍ୱାରା ଆପଣଙ୍କୁ କୋର୍ଟ କଚେରୀ, ମାନ ସମ୍ମାନ, ଅପମାନ, ଥାନା କ୍ଷେତ୍ରରେ ଆପଣଙ୍କୁ ଅପମାନ ଯଶ ମିଳିବାର ଅଛି। ସେଥିପାଇଁ ନେଉଳ ଏବଂ ସାପ ଲଢ଼େଇ ଯଦି ଦେଖୁଛନ୍ତି, ଏହା ଅଶୁଭ ସଂକେତ ଏବଂ ଏହା କରିବା ଦ୍ୱାରା ହୁଏତ ଆପଣଙ୍କୁ କୋର୍ଟ କଚେରୀ, ଥାନା କଚେରୀ ଆପଣଙ୍କୁ ଯିବା ପାଇଁ ପଡ଼େ କିମ୍ବା ଆପଣଙ୍କୁ ହଇରାଣ ହେବା ପାଇଁ ପଡ଼ିବ। ସ୍ୱପ୍ନରେ ସାପ ଦାନ୍ତ ଦେଖିବା। ସ୍ୱପ୍ନରେ ସାପ ଦାନ୍ତ ଦେଖିବାର ଅର୍ଥ ହେଉଛି, ଯଦି ଆପଣଙ୍କର କୌଣସି ଶତ୍ରୁ କିମ୍ବା ଆପଣଙ୍କ କୌଣସି ମିତ୍ର ଆପଣଙ୍କୁ ଧୋକା ଦେବାର ସୂଚନା ମିଳୁଛି, ସେଥିପାଇଁ ସଚେତନ ରୁହନ୍ତୁ। ହୁଏତ ଆପଣ କୌଣସି ନିଜ ରିଲେଟିଭ୍ କିମ୍ବା କୌଣସି ଅତି କ୍ଲୋଜ୍ ସାଙ୍ଗ ଆପଣଙ୍କୁ ଧୋକା ଦେବାର ସୂଚନା ହେଉଛି ଏବଂ ସେ ଆପଣଙ୍କୁ ଧୋକା ଦେଇପାରନ୍ତି, ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ସ୍ୱପ୍ନରେ ସାପ କାଟିବା, ଯଦି କାମୁଡ଼ି ଦେବା, ଯଦି ଜାଣିଥିବେ, ଯଦି ସ୍ୱପ୍ନରେ ସାପ ଆପଣଙ୍କୁ କାମୁଡ଼ିବା ଦେଖନ୍ତି, ଏହା ହେଉଛି ବହୁତ ଖରାପ ସ୍ୱପ୍ନ। ଏହା କରିବା ଦ୍ୱାରା ଆପଣଙ୍କ ନିକଟ ଭବିଷ୍ୟତରେ ହୁଏତ ଆପଣଙ୍କ ଦେହ ଖରାପ ହେଇପାରେ କିମ୍ବା ଆପଣଙ୍କ ବିଜନେସରେ ଲସ୍ ହେଇପାରେ କିମ୍ବା କୌଣସି ଆପଣଙ୍କ ଦୋସ୍ତ କିମ୍ବା ଆପଣ ରିଲେଟିଭ୍ ଆପଣଙ୍କୁ ଧୋକା ଦେଇପାରନ୍ତି। ସେଥିପାଇଁ ଟିକେ ସତର୍କ ରହିବେ ଏବଂ ଭବିଷ୍ୟତରେ ହୁଏତ ଆପଣଙ୍କର କୌଣସି କ୍ଷତି ହେଇପାରେ ବିଜନେସରେ କିମ୍ବା କୌଣସି ଚାକିରିରେ ଆପଣଙ୍କ ପ୍ରତି ଖରାପ ଚାକିରି ଚାଲିଯିବାର ସୂଚନା ମିଳୁଛି। ସେଥିପାଇଁ ସାପ କାମୁଡ଼ିବା ଦେଖିବା ଦ୍ୱାରା ଇଏ ହେଉଛି ଅଶୁଭ ସ୍ୱପ୍ନ। ସ୍ୱପ୍ନରେ ସାପ ଛୁଆ ଦେଖିବା। ଯଦି ସ୍ୱପ୍ନରେ ସାପ ଛୁଆ ଆପଣ ଦେଖୁଛନ୍ତି, ଏହା ଦେଖିବା ଦ୍ୱାରା ଆପଣଙ୍କୁ ଭବିଷ୍ୟତରେ କୌଣସି ବିପଦର ସୂଚନା ଆପଣଙ୍କୁ ଆଗତୁରା ମିଳିଯିବ। ହୁଏତ ଆପଣ କୌଣସି ବିଜନେସରେ ହଉ, କୌଣସି ଆପଣ କିଏ ଲୋକ ଧୋକା ଦେବା ପାଇଁ ହଉ, ଆପଣ ସତର୍କ ହେଇଯିବେ ଏବଂ ଆପଣଙ୍କୁ ସେ ସବୁ ବଞ୍ଚିଯିବେ, କୌଣସି ଆପଣଙ୍କ ଲସ୍ ହେବ ନାହିଁ ଏବଂ ଆପଣ କୌଣସି ଜିନିଷରେ ଧୋକା ଖାଇବେ ନାହିଁ। ସ୍ୱପ୍ନରେ ଯଦି ଆପଣଙ୍କୁ କୌଣସି ସାପ ଆଟାକ୍ କରେ କିମ୍ବା ଆପଣଙ୍କୁ ସାପ କାମୁଡ଼ିବା ପାଇଁ ଗୋଡ଼ାଏ, ଏହା ହେଉଛି ବହୁତ ଅଶୁଭ ସୂଚନା। ଏହା ଦେଖିବା ଦ୍ୱାରା ଆପଣଙ୍କୁ ନିକଟ ଭବିଷ୍ୟତରେ ଆପଣଙ୍କୁ କୌଣସି କ୍ଷତି ହେଇପାରେ କିମ୍ବା କୌଣସି କାର୍ଯ୍ୟରେ ଆପଣ ଅସଫଳ ହେଇପାରନ୍ତି ଏବଂ ଆପଣଙ୍କର ସମୟ ବହୁତ କଠିନ ଅଛି ଏବଂ ସମୟକୁ ଟିକେ ଆପଣ ଧୈର୍ଯ୍ୟ ସହକାରେ ବଢ଼ିବାର ଅଛି, ନହେଲେ ଆପଣ ହଇରାଣ ହେଇପାରନ୍ତି ଏବଂ ଟିକେ ସମୟ ଖରାପ ଚାଲୁଥିବ, ସେଥିପାଇଁ ଟିକେ ଆପଣ ଜଗି ଚଳିବେ, ନହେଲେ ଅସୁବିଧାରେ ଆପଣ ପଡ଼ିପାରନ୍ତି।
ସ୍ୱପ୍ନରେ ସାପ ଗାତ ଭିତରକୁ ପ୍ରବେଶ କରୁଥିବା ଯଦି ଦେଖନ୍ତି, ଏହା ଦେଖିବା ଦ୍ୱାରା ଆପଣଙ୍କର ବହୁତ ଶୁଭ ହୋଇଥାଏ ଏବଂ ଏହାକୁ ଦେଖିବା ଦ୍ୱାରା ଆପଣଙ୍କ ଲାଇଫରେ ଯେଉଁ ଧନ ସମସ୍ୟା ଦେଖା ହେଉଥିବା ଧନ ସମସ୍ୟା ଦେଖାଯିବ ନାହିଁ ଏବଂ ଆପଣ ଲାଇଫରେ ଆକସ୍ମିକ ଧନ ମିଳିବାର ସୂଚନା ମିଳୁଛି। ଏବଂ ଯଦି ଆପଣ ଚାହୁଁଥିବେ ଯେଉଁ ଜିନିଷ ପାଇବା ପାଇଁ, ନିଶ୍ଚିତ ପାଇଯିବେ ଏବଂ ଧନ ଏମିତି ଜାଗାରୁ ଆସିବେ ଯେଉଁଠି ଆପଣ ବିଶ୍ୱାସ ବି କରିନଥିବେ। ସେ ଧନ ହୁଏତ ଆପଣଙ୍କୁ ଲଟେରୀ କେଉଁଠି ମିଳିଯାଇପାରେ କିମ୍ବା ଆପଣ ପୈତୃକ ସମ୍ପତ୍ତି ଯେଉଁଠି ଥିବ ହୁଏତ ଆପଣ ଜାଣିନଥିବେ, ଆଉ ଅଚାନକ ଆପଣଙ୍କୁ ମିଳିଯାଇପାରେ କିମ୍ବା ଅଚାନକ ଧନ ଆପଣଙ୍କୁ ମିଳିବାର ସୂଚନା ମିଳୁଛି। ତ ସାପ ଗାତ ଭିତରୁ ପ୍ରବେଶ କରୁଥିବା ଯଦି ସ୍ୱପ୍ନ ଦେଖନ୍ତି, ଇଏ ବହୁତ ଶୁଭ ଏବଂ ଏହା ଦେଖିବା ଦ୍ୱାରା ଆପଣଙ୍କ ଲାଇଫରେ ନିଶ୍ଚିତ ଧନ ସମସ୍ୟା ଯେକୌଣସି ଥିବ, ସେ ଧନ ସମସ୍ୟା ଆଉ ଦେଖାଯିବ ନାହିଁ। ସ୍ୱପ୍ନରେ ଯଦି ସାପ ଆପଣ ଆଡ଼କୁ ଗୋଡ଼େଇ ଗୋଡ଼େଇ ଆସୁଥାଏ ଦେଖନ୍ତି, ତାହେଲେ ଏହା ବହୁତ ଖରାପ ସ୍ୱପ୍ନ ଏବଂ ଏହା ଦେଖିବା ଦ୍ୱାରା ହୁଏତ ଆପଣଙ୍କର ମୃତ୍ୟୁ ବହୁତ ଶୀଘ୍ର ପାଖରେ ଅଛି, ସେଥିପାଇଁ ଟିକେ ସତର୍କ ରହିବେ ଏବଂ ଏ ସ୍ୱପ୍ନ ବହୁତ ଖରାପ ସ୍ୱପ୍ନ। ଯଦି ବା ଏ ସ୍ୱପ୍ନ ଦେଖନ୍ତି, ତାହେଲେ ସେଦିନ ଯେଉଁଦିନ ଏ ସ୍ୱପ୍ନ ଦେଖିବେ ସେଇଦିନ ଆପଣ ଶିବ ମନ୍ଦିର ଯାଇ ଆପଣଙ୍କ ଶିବଲିଙ୍ଗରେ କିଛି କ୍ଷୀର ଢାଳି ଆସିବେ ଏବଂ ଯଦି ପାରିବେ 108 ବେଲପତ୍ର, 108 ଜଳ ଢାଳି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଯଦି ଆସନ୍ତି, ତାହେଲେ ଆପଣଙ୍କର ରିଷ୍ଟ ଖଣ୍ଡନ ହେବା ସହିତ ଆପଣଙ୍କ ଯେଉଁ ଆକସ୍ମିକ ମୃତ୍ୟୁ କିମ୍ବା କୌଣସି ପ୍ରକାର ମୃତ୍ୟୁ ଟଳିଯିବ ଏବଂ ଧୀରେ ଧୀରେ ଆପଣଙ୍କ ଯେଉଁ ସମସ୍ୟା ଅଛି ଦୂର ହେଇଯିବ ଏବଂ ବାବା ଭୋଳାନାଥ ନିଶ୍ଚିତ ଆପଣଙ୍କ କଥା ମନସ୍କାମନା ପୂର୍ଣ୍ଣ କରିବେ। ସ୍ୱପ୍ନରେ ଯଦି କୌଣସି ସାପ ସହିତ ଆପଣ ଲଢ଼େଇ କରୁଥିବା ଦେଖିବେ, ତାହେଲେ ଇଏ ହେଲା ବହୁତ ଭଲ ଜିନିଷ ଏବଂ ଏହା ଦେଖିବା ଦ୍ୱାରା ଆପଣଙ୍କ ସ୍ୱପ୍ନରେ ଯଦି ଏହା ଦେଖନ୍ତି, ଆପଣଙ୍କ ଭବିଷ୍ୟତରେ ଯେକୌଣସି ଅସୁବିଧା, ଯେକୌଣସି ସମସ୍ୟା ଆପଣ ତାକୁ ଲଢ଼ିବେ ଏବଂ ସେ କାର୍ଯ୍ୟରେ ଆପଣ ସଫଳ ମଧ୍ୟ ହେବେ ଏବଂ ଏଥିରେ ଡରିବାର କିଛି ନାହିଁ। ଏ ସ୍ୱପ୍ନ ଆପଣଙ୍କ ପାଇଁ ବହୁତ ଭଲ ଏବଂ ନିଶ୍ଚିତ ଦୃଢ଼ ସହକାରେ ଆପଣ ଯେକୌଣସି ପ୍ରୋବ୍ଲେମ୍ ଲାଇଫ୍ରେ ଆପଣଙ୍କର ଆସିବ, ନିଶ୍ଚିତ ଆପଣ ତାକୁ ଲଢ଼ିବେ ଏବଂ ସେଥିରେ ସକ୍ସେସ୍ ମଧ୍ୟ ହେବେ। ସ୍ୱପ୍ନରେ ଯଦି ଆପଣ ଦେଖନ୍ତି ଶିବଲିଙ୍ଗରେ ସାପ ଗୁଡ଼େଇ ହେଇକି ଥାଏ, ତାହେଲେ ଇଏ ହେଲା ବହୁତ ଖୁସି ଖବର ଆପଣଙ୍କ ପାଇଁ। ନିଶ୍ଚିତ ଭୋଳେ ବାବା ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ଯେଉଁ କାର୍ଯ୍ୟ ଆପଣ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ସେ କାର୍ଯ୍ୟ ଆପଣ ନିଶ୍ଚିତ ବହୁତ ଶୀଘ୍ର ପୂର୍ଣ୍ଣ ହେବା ପାଇଁ ଯାଉଛି। ଏବଂ ଯଦି ଏଇ ସେଭଳିଆ ସ୍ୱପ୍ନ ଦେଖନ୍ତି, ତାହେଲେ ସେଇଦିନ ଯଦି ସୋମବାର ହୋଇଥାଏ କିମ୍ବା ତା ପରଦିନ ସୋମବାର ହୋଇଥାଏ, ଯଦି ବା ଅନ୍ୟ କୌଣସି ଦିନ ବି ସୋମବାର ହେଇଥାଏ, ତାହେଲେ ଆପଣ ଯାଇ ଶିବ ମନ୍ଦିରରେ ଶିବଲିଙ୍ଗରେ ଜଳ ଅର୍ପଣ କରିବା ସହିତ 108 ବେଲପତ୍ର ଏବଂ 108 ପାଣି ଢାଳି ଅର୍ପଣ କରିବା ସହିତ ରୁଦ୍ରାଭିଷେକ କରିବେ। ଏହା କରିବା ଦ୍ୱାରା ବାବା ଭୋଳେନାଥ ଆପଣଙ୍କର ଦୁଃଖ ହରଣ କରିବା ସହିତ ଆପଣଙ୍କର ଯେଉଁ ମନସ୍କାମନା ରହିଛି, ବହୁତ ଦିନରୁ ମନରୁ ଯାହାଟା ଆଶା ରଖିଥିଲେ, ସେ କାର୍ଯ୍ୟ ଆପଣଙ୍କର 100% ସଫଳ ହେବ ଏବଂ ସେଥିରେ ଆପଣ ସକ୍ସେସ୍ ହେବେ। ଏବଂ ସାପ ସ୍ୱପ୍ନ ଦେଖିବା କୌଣସି ଖରାପ ନୁହଁ, କିନ୍ତୁ ତାର ଦେଖିବାର ତରିକା ଅଲଗା ଅଲଗା ଅଛି। ମୁଁ ଯେଉଁ ସବୁ ଟପିକ୍ ସବୁ ବିଷୟରେ ଆଲୋଚନା କଲି, ସେସବୁ ଟପିକ୍ ଆପଣ ଯଦି ସ୍ୱପ୍ନରେ ଦେଖନ୍ତି, ତାହେଲେ ମାନିବେ, ଭାବିବେ ଯେ ସେଇଭଳିଆ ଜିନିଷ ଆପଣ ଲାଇଫରେ ଘଟିବ। ଏବଂ ଯଦି ବା ଆପଣ ଯେଉଁ ଖରାପ ଯଦି ସ୍ୱପ୍ନ ଦେଖନ୍ତି କିମ୍ବା ଖରାପ ଜିନିଷ ଦେଖନ୍ତି, କେବଳ ଆପଣ ଗୋଟେ ଜିନିଷ କରିପାରିବେ, ଶିବ ମନ୍ଦିର ପ୍ରତ୍ୟେକ ଦିନ ସୋମବାର ଯିବେ ଏବଂ ଶିବଲିଙ୍ଗରେ କ୍ଷୀର ଢାଳି ଅର୍ପଣ କରିବା ସହିତ ରୁଦ୍ରାଭିଷେକ କରିବେ ଏବଂ 108 ବେଲପତ୍ର ଢାଳି ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସବୁ ରିଷ୍ଟ ଖଣ୍ଡନ ହେବା ସହିତ ବାବା ଭୋଳେନାଥ ଆପଣଙ୍କର ଦୁଃଖ ହରଣ କରିବେ ଏବଂ ଆପଣଙ୍କର ଯଦି ସମସ୍ୟା ଲାଇଫରେ ଥିବ ନିଶ୍ଚିତ ସଫଳ ହେବେ। ଏବଂ ସାପକୁ ଦେଖିବା ଡରିବା କିଛି ଅସୁବିଧା ନାହିଁ। ସାପ ହେଲେ ଭୋଳେ ବାବାଙ୍କର ମାନେ ତାଙ୍କର ଇଏ କିଛି ଅସୁବିଧା ନାହିଁ। ଏବଂ ଆପଣଙ୍କୁ କହିବା ପାଇଁ ଗଲେ ସ୍ୱପ୍ନର ତରିକା ଅଲଗା ଅଲଗା ଅଛି, ସେଥିପାଇଁ ଅଲଗା ଅଲଗା ଟାଇପ୍ର ଅଲଗା ଅଲଗା ସ୍ୱପ୍ନ। ତ ଯଦି ଦେଖନ୍ତି ତାହେଲେ ଆପଣ ଶିବ ମନ୍ଦିର ସବୁଠୁ ବେଷ୍ଟ ଉପାୟ। ଯଦି ଭଲ ଦେଖୁଛନ୍ତି ତ ଭଲ, ଯଦି ଖରାପ ଦେଖୁଥାନ୍ତେ ତାହେଲେ ଶିବ ମନ୍ଦିର ଯାଆନ୍ତୁ। ଏବଂ ଯଦି ପାରୁଛନ୍ତି ନାଗପଞ୍ଚମୀ ଦିନ ଆପଣ କୌଣସି ନାଗକୁ କ୍ଷୀର ଦେଇପାରିବେ କିମ୍ବା ସଫେରା, ଯେମିତି ସାପ କେଳା ଦେଖିଥିବେ ଯେଉଁ ଆସନ୍ତି ଗାଁ ଗାଁକୁ ସାପ କେଳା ବୁଲିବା ପାଇଁ, ତାଙ୍କୁ କିଛି ପଇସା ଦିଅନ୍ତୁ। ସାପମାନଙ୍କୁ କ୍ଷୀର ଯଦି ଦେଇପାରିବେ ସାପଙ୍କୁ ବହୁତ ଭଲ କଥା। ଯଦି କ୍ଷୀର ନ ଦେଇପାରୁଛନ୍ତି ସାପ କେଳାମାନଙ୍କୁ, ସାଙ୍ଗ ନାଗମାନଙ୍କୁ କ୍ଷୀର ପିଇବା ପାଇଁ, ନିଜେ ଆପଣ କ୍ଷୀର ଦେଇପାରିବେ କିମ୍ବା ତାଙ୍କ କିଛି ଟଙ୍କା ଅର୍ଥ ଦେଇପାରିବେ ଯେ ସାପମାନଙ୍କୁ କହିବେ ଯେ ସାପମାନଙ୍କୁ ଏ କ୍ଷୀର ପିଆଇ ଦେବା ପାଇଁ। ଏହା କରିବା ଦ୍ୱାରା ଆପଣଙ୍କର ଯେଉଁ ଯଦି ସାପ ସ୍ୱପ୍ନ ଦେଖନ୍ତି କିମ୍ବା କୌଣସି ସର୍ପ ଦର୍ଶନର କିଛି ଭୟ ଆପଣଙ୍କର ଥାଏ ଦୂର ହେଇଯିବ। ଏବଂ ଯଦି ସାପ ସ୍ୱପ୍ନ ଦେଖୁଥାନ୍ତି କିମ୍ବା ସାପ ଭୟ ବେଶୀ ଆପଣଙ୍କୁ ଡର ଲାଗୁଥାଏ, ତାହେଲେ ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ଯାଆନ୍ତୁ, ଦେଖିବେ ସେଥିରେ ଯେଉଁ ସାପଙ୍କର ମୂର୍ତ୍ତି ଅଛି କିମ୍ବା ତମ୍ବାରେ କିମ୍ବା କଂସାରେ ଯାହା ବି ଅଛି, ଧୀରେ ଧୀରେ ଦେଖିଲା ପରେ ଆପଣଙ୍କ ସାପଙ୍କ ପ୍ରତି ଯେଉଁ ଡର ରହିଛି ସେ ଡର ଭାଙ୍ଗିଯିବ ଏବଂ କେବେ ବି ଆପଣଙ୍କ ସେ ଡର ରହିବ ନାହିଁ।
ଏବଂ ସବୁବେଳେ ଚେଷ୍ଟା କରନ୍ତୁ ନେଗେଟିଭ୍ ଜିନିଷକୁ ଦୂର କରି ପଜିଟିଭ୍ ଜିନିଷ ପାଇବା ପାଇଁ। ଲାଇଫ୍ର ସେଇ ଜିନିଷ ହୁଏ ଯାହା ଭଗବାନଙ୍କର ଇଚ୍ଛାରେ ହୁଏ। ଆପଣ ଚାହିଁଲେ କିଛି ହେଇପାରିବେନି କିଛି। ହଁ, ଆପଣ ସମସ୍ୟାଟାକୁ ଦୂର କରିପାରିବେ, କିନ୍ତୁ ଭଗବାନ ତ ଆପଣଙ୍କୁ ସାହାଯ୍ୟ କରିପାରିବେ ଆପଣ ଯଦି କର୍ମ ଠିକ୍ ରଖିଥିବେ। ଯଦି କର୍ମ ଠିକ୍ ରଖିଥିବେ, ନିଶ୍ଚିତ ଆପଣଙ୍କର କର୍ମରେ ଆପଣ ସବୁ କାର୍ଯ୍ୟରେ ବିଜୟୀ ହେବେ। ଧନ୍ୟବାଦ, ନମସ୍କାର।